ନବ ଦାସଙ୍କୁ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସଙ୍କର ଆଜି ସରିବ 4 ଦିନିଆ ରିମାଣ୍ଡ ଅବଧି। କ୍ରାଇମବ୍ରାଞ୍ଚ ପୁଣି ତାଙ୍କୁ ରିମାଣ୍ଡରେ ନେବ କି ନାହିଁ ସ୍ପଷ୍ଟ ସୂଚନା ମିଳିନି। ଗତ 1 ତାରିଖରୁ ଗୋପାଳଙ୍କୁ ରିମାଣ୍ଡରେ ଆଣି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ହେଲେ ଏଯାଏ ହତ୍ୟାର କାରଣ କ'ଣ ତାହା ଜଣାପଡ଼ିନାହିଁ। ଅଧିକ ତଦନ୍ତ ପାଇଁ ପୁଣି ଥରେ ଗୋପାଳ ଦାସଙ୍କୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ସେପରି ଗୋପାଳ ଦାସଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ଲିଙ୍କରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, କେତେବେଳେ ଆଜି କୋର୍ଟରେ ପୁଣି ଥରେ ଉପସ୍ଥାପନ କରାଯିବ ଗୋପାଳ ଦାସଙ୍କୁ, ଆଉ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରିବ କି କ୍ରାଇମବ୍ରାଞ୍ଚ, କିଛି ସୂଚନା ମିଳୁଛି?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯଦି ଆମେ କହିବା ଯୋଉ ରିମାଣ୍ଡର ଅବଧିର ଆଜି ହେଉଛି ଶେଷ ଦିନ। ଯେପରି ଗତ 3 ଦିନ ଧରିକି ଆମେ ଦେଖିଛେ ଯେ ପ୍ରଥମ ଦିନରେ କିପରି ଭାବରେ ପଚରା ଉଚରା କରାଗଲା, କିପରି ଭାବରେ ଯାଇକି ତା କିଛି ତଥ୍ୟ ମିଳୁଛି ଏବଂ ସେ ତଥ୍ୟକୁ ଆଧାର କରିକି ସାଇଣ୍ଟିଫିକ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଜାଗାକୁ ଯାଉଛି। ଏବଂ ଗତକାଲିର ମଧ୍ୟ ଯଦି ଆମେ କଥା କହିବା, ଗତକାଲି ତାଙ୍କ ଘରକୁ ଯାଇଥିଲା, ଘରେ ତାପରେ ତଦନ୍ତ କରିଥିଲା, ତା ପରବର୍ତ୍ତୀ ସମୟରେ ଯୋଉ ଗାନ୍ଧୀ ଛକ ଫାଣ୍ଡିରେ ସେ କାର୍ଯ୍ୟ କରୁଥିଲେ ସେଠିକି ଯାଇଥିଲା। ଏବଂ ବର୍ତ୍ତମାନ ଯଦି ଆଜି ହଉଛି ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନ ମଧ୍ୟ କିଛି ପଚରା ଉଚରା କରିପାରେ ଏବଂ ପଚରା ଉଚରା କରିସାରିଲା ପରେ ସେ ପୁଣି କୋର୍ଟରେ ଆଜି ତାକୁ ପ୍ରଡ୍ୟୁସ କରାଯାଇପାରେ। କିନ୍ତୁ ଗତକାଲିର ଆମେ ଯଦି କହିବା, ଗତକାଲି ଡିଜି ଯାହା ଆମକୁ ସୂଚନା ଦଉଥିଲେ ଯେ ସବିଶେଷ ତଥ୍ୟ ମିଳିବାକୁ କିଛି ସମୟ ଲାଗିପାରେ ଏବଂ ସେଥିପାଇଁ ବୋଧହୁଏ ଆଜି ରିମାଣ୍ଡର ଅବଧି ପାଇଁ ସେ ଆଉଥରେ ଆପ୍ଲାଏ କରିପାରେ ଏବଂ ଆଉଥରେ କିଛି ଦିନ ବଢାଯାଉ ରିମାଣ୍ଡର ଅବଧି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ସେଭଳି କୌଣସି ତଥ୍ୟ କି ସେଭଳି କୌଣସି ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଖରେ ମିଳିନାହିଁ ଏବଂ ସେଇଥିପାଇଁ ହିଁ ବର୍ତ୍ତମାନ ଆଉ ଟିକେ ରିମାଣ୍ଡର ଅବଧି ବଢାଯାଉ ବୋଲିକି ମଧ୍ୟ କହିପାରେ। କାରଣ ଗତକାଲି ଡିଜି ଗୋଟେ ପ୍ରକାର ଯୋଉ କହିଛନ୍ତି ଆହୁରି ସମୟ ଲାଗିପାରେ, କାରଣ ଯୋଉ ଆହୁରି ସମୟ ଲାଗିପାରେ ଅର୍ଥାତ୍ କୌଣସି ନା କୌଣସି କ୍ରାଇମବ୍ରାଞ୍ଚ ହାତରେ ସେଭଳି କୌଣସି ସୁରାଗ ସେଭଳିଆ ମିଳିନାହିଁ। ଯଦିଓ ଯୋଉ ଚିଠି ଲେଖିଥିଲା କଥା କୁହନ୍ତୁ, ଯଦିଓ ତାଙ୍କର ବାଇକ୍ ଜବତ କରାଯିବା କଥା କୁହନ୍ତୁ, ଯଦିଓ ସେ ଡାଏରୀ ଜବତ କରାଯିବା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ତ ଏଭଳିଆ ଗୋଟେ ଗୋଟେ ଖାଲି ଏଭିଡେନ୍ସ ମିଳୁଛି, କିନ୍ତୁ ଏଇ ଏଭିଡେନ୍ସ ଆଧାରରେ କୋଉଠି ନା କୋଉଠି ସେ ଯୋଉ ମୁଖ୍ୟ ସୁରାଗ କାହିଁକି ନବ ଦାସକୁ ହତ୍ୟା କରାଗଲା ସେ ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତରେ ମିଳିପାରିନାହିଁ। ତ ତେଣୁକରି ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଯିବା ସତ୍ତ୍ୱେ ମଧ୍ୟ କିଛି ମିଳୁନଥିବାରୁ ବର୍ତ୍ତମାନ ଆଜି ଯାହା ଆମକୁ ପାଖରେ ଯେତିକି ଅନୁମାନ ମଧ୍ୟ କରାଯାଇ ପାରୁଛି ଯେ ଆହୁରି 4 ଦିନ କିମ୍ବା 5 ଦିନ ପାଇଁ ରିମାଣ୍ଡର ଅବଧି ବଢିବାକୁ ଆଜି କୋର୍ଟରେ ଅପିଲ କରିପାରେ। ଯେହେତୁ କି 14 ଦିନ ଜୁଡିସିଆଲ କଷ୍ଟଡିରେ ସେ ଅଛନ୍ତି, ତ କୋଉଠି ନା କୋଉଠି ରିମାଣ୍ଡର ଅବଧି ପାଇଁ ଆପ୍ଲାଏ କରିପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।